ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆଣି ପିଲାମାନଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ମହାବିଦ୍ୟାଳୟମାନଙ୍କରେ ନିର୍ବାଚନକୁ ହଟାଇ ଶିକ୍ଷାର ମେରୁଦଣ୍ଡକୁ ମଜବୁତ କରିବାକୁ ପ୍ରୟାସ କରି ଆସୁଥିବା ବେଳେ ମହାବିଦ୍ୟାଳୟ ଭିତରକୁ ସାଧାରଣ ଲୋକେ ପଶି ଜଣେ ଅଧ୍ୟାପକଙ୍କୁ ଆକ୍ରମଣ ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଗତ 13 ତାରିଖ ଦିନ ଜଣେ ପିଅନ ଓ ଭାରପ୍ରାପ୍ତ ପ୍ରିନ୍ସିପାଲଙ୍କ ସହିତ ସାଧାରଣ କଥାକୁ ନେଇ ହାତାହାତି ହୋଇଥିଲା। ପ୍ରିନ୍ସିପାଲ 2 ଦିନ ଅନୁପସ୍ଥିତ ଥିବାରୁ ଗଣ୍ଡଗୋଳ ସମାଧାନ ହୋଇପାରିନଥିଲା। ତେବେ ପ୍ରିନ୍ସିପାଲ କାର୍ଯ୍ୟରେ ଯୋଗଦାନ କରିବା ପରେ ସ୍ଥାନୀୟ ନଟାକଟା ପଞ୍ଚାୟତରେ ବୁଦ୍ଧିଜୀବୀ ଓ ଅଣଛାତ୍ର କଲେଜର ଜଣେ ଜୁନିୟର ଅଧ୍ୟାପକ ଅମର୍ଦ୍ଦା ରୋଡ ଅଞ୍ଚଳ ଲୋକଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ନେଇ କଲେଜକୁ ଆସିଥିଲେ। ପ୍ରିନ୍ସିପାଲ ଏହି ଘଟଣାକୁ ନେଇ ଆଲୋଚନା କରୁଥିବା ବେଳେ ଇଂଲିଶ ଅଧ୍ୟାପକ ଅଞ୍ଚଳବାସୀଙ୍କ କୌଣସି ମାନ ସମ୍ମାନ ହାନି ହେଲା ଭଳି ମନ୍ତବ୍ୟ ଦେଇନଥିବା ପ୍ରକାଶ କରିଥିଲେ। ମାତ୍ର ଏହି ଘଟଣା ସମ୍ପର୍କରେ ପ୍ରିନ୍ସିପାଲ, ଅଧ୍ୟାପକ ଓ ପୂର୍ବତନ ଜିବି ସଦସ୍ୟ ରବୀନ୍ଦ୍ର ପଣ୍ଡାଙ୍କ ସହିତ ଆଲୋଚନା ପାଇଁ ପରୀକ୍ଷା ହଲ୍ ଭିତରେ କଥା ହେଉଥିବା ସମୟରେ କିଛି ଲୋକ ହଲ୍କୁ ପ୍ରବେଶ କରିଥିଲେ ଏବଂ ଅଧ୍ୟାପକଙ୍କୁ ଗାଳିଗୁଲଜ କରିଥିଲେ। ଏଥିସହିତ ମଧ୍ୟ ଅଧ୍ୟାପକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏ ବାବଦରେ ଅଧ୍ୟାପକ ସିଦ୍ଧାର୍ଥ ବରାଳ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ କଲେଜର ସିସିଟିଭି ଯାଞ୍ଚ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଥିଲେ। ବସ୍ତା ପୋଲିସ ଉକ୍ତ ଘଟଣାରେ ତଦନ୍ତ କରି 270 ଏବଂ 271/23 ମୂଳେ ଦୁଇଟି ମାମଲା ରୁଜୁ କରି ଅନୂନ୍ୟ 10 ଜଣ ଅଭିଯୁକ୍ତ ମଧ୍ୟରୁ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ତେବେ କଲେଜ ଭିତରକୁ ସାଧାରଣ ଲୋକେ ପଶି ଜଣେ ଜୁନିୟର ଅଧ୍ୟାପକଙ୍କୁ ଆକ୍ରମଣ ଘଟଣାରେ ଜଣେ ଯୁବ ନେତା ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ଗିରଫ ଦାବି କରି କଂଗ୍ରେସ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଦାବି ଉପସ୍ଥାପନ କରାଯାଇଛି। ଅଧ୍ୟାପକଙ୍କ ସହ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ସିଦ୍ଧେଶ୍ୱର ମହାବିଦ୍ୟାଳୟ ଉତ୍ତର ବାଲେଶ୍ୱରର ଗୋଟେ ପ୍ରମୁଖ ଶିକ୍ଷାନୁଷ୍ଠାନ। ମାତ୍ର ଏ ଶିକ୍ଷାନୁଷ୍ଠାନରେ ଯେଉଁଭଳି ଭାବରେ ଆତଙ୍କରାଜ ଚାଲିଛି, ଗୁଣ୍ଡାରାଜ ଚାଲିଛି, ଏହା ଆମ ସମସ୍ତଙ୍କୁ ଗଭୀର ଭାବରେ ବ୍ୟଥିତ କରୁଛି। ଏଠି ଯେଉଁ ଆତଙ୍କରାଜ କରିକି ଇଂରାଜୀ ବିଭାଗର ଯେ ଅଧ୍ୟାପକ ପ୍ରଫେସର ବରାଳଙ୍କୁ ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ। କେଉଁମାନେ ଆକ୍ରମଣ କଲେ ତାକୁ? ସେଇମାନେ ଆକ୍ରମଣ କଲେ ଯେଉଁମାନେ କି ସେଇ କଲେଜରେ ବେନିୟମ ଭାବରେ ସେଠି ତାକୁ ଆପଏଣ୍ଟମେଣ୍ଟ ଦିଆଯାଇଛି ଏବଂ ଯେଉଁ 13 ଜଣଙ୍କୁ ସେଠି ଦିଆଯାଇଛି ଆପଏଣ୍ଟମେଣ୍ଟ, ସେମାନେ ଯେଉଁ ସମୟରେ ଏଠାକାର ବିଧାୟକ ଏବଂ ବର୍ତ୍ତମାନର ମନ୍ତ୍ରୀ ସେ କଲେଜ ଗଭର୍ଣ୍ଣିଂ ବୋର୍ଡ଼ର ଅଧ୍ୟକ୍ଷ ଥିଲେ, ଚେୟାରମ୍ୟାନ୍ ଥିଲେ, ସେଇ ସମୟରେ ସେଇମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଏବଂ ଅଶ୍ୱିନୀ ପାତ୍ର 18/1/2016ରୁ 5/4/2018 ଭିତରେ ସେ ଥିଲେ ଅଧ୍ୟକ୍ଷ। ସେଇ ସମୟରେ ଏଇମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଏମାନେ କିଏ? ଏମାନେ ସମସ୍ତେ ହେଉଛନ୍ତି ବିଜେଡ଼ି ଦଳର ନେତା ବା କର୍ମୀ। ଏମାନଙ୍କ ଭିତରେ ସେ ପଞ୍ଚାୟତର ବିଜେଡ଼ି ସଭାପତି ଅଛନ୍ତି, ଏମାନଙ୍କ ଭିତରେ ବିଜେଡ଼ି ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ ଅଛନ୍ତି, ଏମାନଙ୍କ ଭିତରେ ଯେଉଁ ଜିଲ୍ଲା ପରିଷଦର ଯିଏ ପୂର୍ବତନ ସଭ୍ୟ ସିଏ ଅଛନ୍ତି ଏବଂ ଏ ଗୋଟେ ଗ୍ୟାଙ୍ଗ, ବିଜେଡ଼ିର ଗୋଟେ ଗ୍ୟାଙ୍ଗ ଏଠି କାମ କରୁଛି ଏବଂ ସେମାନେ ଏଣ୍ଟାୟାର କଲେଜରେ ଗୋଟେ ଆତଙ୍କ ରାଜ ସୃଷ୍ଟି କରୁଛନ୍ତି। ଏବଂ ଆଜି ଯାହା ଆମେ ଦେଖିଲୁ, ଯେଉଁଭଳି ଭାବରେ ଗୋଟେ ଟେରର ରାଜ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଚାଲିଛି, ୟା ପାଇଁ ଦାୟୀ ଆଉ କେହି ନୁହନ୍ତି, ୟା ପାଇଁ ଦାୟୀ ହେଉଛନ୍ତି ଜଳେଶ୍ୱରର ବିଧାୟକ ଏବଂ ବର୍ତ୍ତମାନର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ହିଁ ଦାୟୀ ଏଥିପାଇଁ। ଆମେ ତିନୋଟି କଥା କହିବାକୁ ଚାହୁଁଛୁ। ଏକ, ଯେଉଁମାନେ ଆକ୍ରମଣ କଲେ ସେମାନଙ୍କ ଉପରେ ଜଣଙ୍କୁ ମାତ୍ର ଗତକାଲି ପୋଲିସ ଆରେଷ୍ଟ କରିଛି, ସମୀର ରଞ୍ଜନଙ୍କୁ। ତାକୁ ଗତକାଲି ରାତିରେ, ସମୀର ଚନ୍ଦକୁ ତାକୁ ଗତକାଲି ଗିରଫ କରାଯାଇଛି। ଆହୁରି 9 ଜଣ ବୁଲୁଛନ୍ତି। ପୋଲିସ ତାଙ୍କୁ ଗିରଫ କେବେ କରିବ? ମୁଁ ଶୁଣୁଛି ଯେ ମନ୍ତ୍ରୀ କୁଆଡ଼େ ବହୁତ ଚାପ ପକାଉଛନ୍ତି ଗିରଫ ନ କରିବା ପାଇଁ। ଆମେ କିନ୍ତୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ସେମାନଙ୍କୁ ତୁରନ୍ତ ଗିରଫ କର। ଏକ। ଦୁଇରେ, ସିଦ୍ଧେଶ୍ୱର ମହାବିଦ୍ୟାଳୟର ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ ଯେଉଁମାନଙ୍କୁ ସେମାନେ ଇଲିଗାଲି ଆପଏଣ୍ଟମେଣ୍ଟ କରିଛନ୍ତି, ସେମାନଙ୍କୁ ବରଖାସ୍ତ କରାଯାଉ, ସେମାନଙ୍କୁ କଲେଜ ହତାରୁ ଦୂର କରାଯାଉ, ବାହାରକୁ ନିଆଯାଉ। ଇଏ ହେଲା ଆମେ 2 ନମ୍ବର କଥା କହିବାକୁ ଚାହୁଁଛୁ। 3 ନମ୍ବର କଥା କହିବାକୁ ଚାହୁଁଛୁ ଯେ ଆଜି ଯେଉଁଭଳି ଭାବରେ ଏଭଳି ଦୁର୍ନାମ କଲେଜର ଆସିଲା, ଏଥିପାଇଁ ଯେହେତୁ ମନ୍ତ୍ରୀ ଏବଂ ବିଧାୟକ ଅଶ୍ୱିନୀ ପାତ୍ର ଦାୟୀ, ସେଥିପାଇଁ ସର୍ବସାଧାରଣରେ କ୍ଷମା ମାଗନ୍ତୁ ଏବଂ ତାଙ୍କ ସମୟରେ ଯେଉଁ ଆପଏଣ୍ଟମେଣ୍ଟ ହେଇଛି, ସେ ଆପଏଣ୍ଟମେଣ୍ଟ ପାଇଁ ଆଜି ଏଭଳି ଅବସ୍ଥା ସୃଷ୍ଟି ହେଇଛି, ସେଥିପାଇଁ ସେ ସର୍ବସାଧାରଣରେ କ୍ଷମା ମାଗନ୍ତୁ। ଏକଥା ଆମେ କହିବାକୁ ଚାହୁଁ। ଏବଂ ଶେଷ କଥା କହିବାକୁ ଚାହୁଁ, ଏ କଲେଜ ଗୋଟେ ଗାରିମା ଥିଲା। ଏ କଲେଜରୁ ବହୁ ପିଲା ବାହାରିକି ବର୍ତ୍ତମାନ ବିଭିନ୍ନ ଜାଗାରେ ବହୁତ ଉଚ୍ଚ ପଦବୀରେ ଅଛନ୍ତି, କିନ୍ତୁ ଏ କଲେଜ ଆଜି ଅବକ୍ଷୟମୁଖୀ। 17 ଜଣ, 17ଟି ପୋଷ୍ଟ, ଟିଚିଂ ପୋଷ୍ଟ ବର୍ତ୍ତମାନ ଖାଲି। ଆଶ୍ଚର୍ଯ୍ୟ ହେବେ ଆପଣ, ଜୁଲୋଜି ଡିପାର୍ଟମେଣ୍ଟରେ କେହି ଅଧ୍ୟାପକ ନାହାନ୍ତି, ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟରେ କେହି ଅଧ୍ୟାପକ ନାହାନ୍ତି, ହିଷ୍ଟ୍ରି ଡିପାର୍ଟମେଣ୍ଟରେ ଆଉ କିଛି ଦିନ ପରେ ଦେଖିବେ ଆପଣ, ସିଏ ମଧ୍ୟ ଖାଲି ପଡ଼ିବ। 17 ଜଣ ଅଧ୍ୟାପକ ପଦବୀ ଖାଲି ଏବଂ 19 ଜଣ ନନ୍ ଟିଚିଂ ପଦବୀ ଖାଲି। ଏହାକୁ ତୁରନ୍ତ ପୂରଣ କରାଯାଉ ଏବଂ ଯଦି ପୂରଣ ନ କରାଯାଏ, ତେବେ ଛାତ୍ର କଂଗ୍ରେସ ତାର ବିହିତ ପଦକ୍ଷେପ ନେବ ଏବଂ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଆମେ ବିହିତ ପଦକ୍ଷେପ ନେବୁ।
ସିଦ୍ଧାର୍ଥ ବରା। ଘଟଣା ଆକ୍ଚୁଆଲି ମୋତେ ଇନଫର୍ମ କରାଗଲା କି ମୋର ଗୋଟେ ପ୍ରିଭିୟସ୍ ବାଇଟ୍ ଯୋଉଟା କହୁଛନ୍ତି ସେମାନେ କି ଭାଇରାଲ ହେଇଛି ମିଡ଼ିଆରେ, ଯୋଉଟାକି ମୁଁ ଏପର୍ଯ୍ୟନ୍ତ ଜାଣିନି କି ଭାଇରାଲ ହେଇଛି କି ନାହିଁ, ତା ବାବଦରେ ସେମାନେ ମୋତେ କିଛି ପ୍ରଶ୍ନ କରିବା ପାଇଁ ଆସିଥିଲେ। ଆଉ ପବ୍ଲିକ ଆଉ ଗଭର୍ଣ୍ଣିଂ ବଡିର କିଛି ଲୋକ, ମାନେ ଯୋଉ ପ୍ରିଭିୟସ୍ ଗଭର୍ଣ୍ଣିଂ ବଡି, ଏବେର ଗଭର୍ଣ୍ଣିଂ ବଡି ନୁହେଁ, ପ୍ରିଭିୟସ୍ ଗଭର୍ଣ୍ଣିଂ ବଡିର କିଛି ମେମ୍ବର ସେମାନେ ଆସିଥିଲେ ଆଉ ପବ୍ଲିକ ବି ଥିଲେ। ପବ୍ଲିକ ଭିତରେ କହିବାକୁ ଗଲେ ରାଜନେତା ସବୁ, ମାନେ ରାଜନୈତିକ ଦଳ ସହ ସମ୍ପୃକ୍ତ, ଶାସକ ଦଳ ରାଜନୈତିକ ମାନେ ଦଳ ସହିତ ସମ୍ପୃକ୍ତ କିଛି ଲୋକ ବି ଆସିଥିଲେ। ସେଠି ସେମାନେ ମୋତେ ଭର୍ବାଲି ଆବ୍ୟୁଜ୍ କରିଛନ୍ତି। ସେଥିରେ ପଚାରିବା ସମୟରେ ଆପଣ ଲେକ୍ଚର ହେବା ଯୋଗ୍ୟ ନୁହଁ, ଆଉ ମୋତେ ପଚାରିଲେ କି ଆପଣ ଯେଉଁ ମନ୍ତବ୍ୟ ଦେଇଥିଲେ ତା ବିଷୟରେ କୁହନ୍ତୁ। ମୁଁ କହିଲି, ମୁଁ ଯେଉଁ ପ୍ରିଭିୟସଲି ମନ୍ତବ୍ୟ ଦେଇଛି ମୁଁ ତାକୁ କୌଣସି ପ୍ରକାର ପରିବର୍ତ୍ତନ କରିବିନି, ମୁଁ ସେଥିରେ ଷ୍ଟିକ୍ ରହିବି, ଏତିକି କଥା। ତାପରେ ସେମାନେ ହେଉଛି ମାନେ ଭର୍ବାଲି ଆବ୍ୟୁଜ୍ କରି କରି ଗଲେ। ଆଉ ଯେଉଁ ସମୟରେ ସେମାନେ ବାହାରକୁ ବାହାରିଲେ, ଏକ୍ଜାମିନେସନ ସେକ୍ସନରେ ଏଇ ମିଟିଂଟା ହେଉଥିଲା, ବାହାରୁ ବାହାରୁ ସେମାନେ ଅତି ଅଶ୍ରାବ୍ୟ ଭାଷାରେ, ଯେଉଁଟାକି ଗଣମାଧ୍ୟମରେ ମାନେ ମୁଁ କହିପାରିବିନି ସାମ୍ନାରେ, ତ ସେମାନେ ସେଇଭଳି ମନ୍ତବ୍ୟ ଦେଉଥିବା ସମୟରେ ମୁଁ ଭିଡ଼ିଓଟି କଲି କି ମୋ ଉପରେ ଯେଉଁ ପ୍ରକାର ଅତ୍ୟାଚାର ହେଉଛି, ଭର୍ବାଲ ଆବ୍ୟୁଜ୍ ହେଉଛି, ତାର ରେକର୍ଡ଼ିଂଟା ରଖିବା ପାଇଁ। ତ ସେମାନେ ଧସେଇ ପଶିଲେ। ଆପଣ ଦେଖିପାରୁଥିବେ ସେଠି କାଚ କେମିତି ଭାଙ୍ଗିଛି, କୋଉ ପ୍ରକାର ଏକ୍ଜାମିନେସନ ସେକ୍ସନର ଅବସ୍ଥା ଆପଣ ଦେଖିପାରୁଥିବେ। ତ ଆସିକି ମୋ ମୋବାଇଲଟା ପ୍ରଥମେ ଛଡ଼ାଇବା ପାଇଁ ଚେଷ୍ଟା କଲେ। ମୋବାଇଲ ଛଡ଼ାଇବାରେ ଯେତେବେଳେ ମାନେ ସକ୍ଷମ ହେଲେନି, ମୋତେ ଧରିକି ଗଳା ବେକ ଧରିକି ବାଡ଼େଇଲେ, ତା ସହିତ ମୁଣ୍ଡରେ ବି ଏଠି ମୋର ଆଘାତ ହେଇଛି, ବେକ ବି।
ଆପଣଙ୍କୁ ବାରମ୍ବାର ଏଇଭଳି ଟାର୍ଗେଟ କରିବାର ମାନେଟା କ'ଣ ରହୁଛି?
କାହିଁକି ନା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ।
ଏ ବିଷୟରେ ଅଧ୍ୟକ୍ଷ କିଛି ଜାଣିଛନ୍ତି?
ଅଧ୍ୟକ୍ଷଙ୍କୁ ମୁଁ ଜଣେଇଛି ଇମିଡିଏଟଲି। ସେଦିନ ମୁଁ 13 ତାରିଖ ଦିନ ବି ଲେଖିଥିଲି, ଆଜି ବି ଲେଖିକି ଜଣେଇଛି।
ଆପଣ କହିବା ମୁତାବକ ବାର ବାର ଏଭଳି ଘଟଣା ଘଟୁଛି, ଅଧ୍ୟକ୍ଷ ଏଥିରେ ମୁଣ୍ଡ ପୁରଉନାହାନ୍ତି।
ଏପର୍ଯ୍ୟନ୍ତ ଆକ୍ସନ କିଛି ହେଇନି।
କ'ଣ ଆପଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମାନେ ଯୋଉ ପ୍ରକାର ଜିନିଷ ଏ ଘଟଣା ଘଟୁଛି, କେବଳ ମୁଁ ନୁହଁ, ଇଭେନ୍ 27 ତାରିଖ ଦିନ ଯୋଉ ଫାଉଣ୍ଡେସନ ଡେ ହେଇଥିଲା, ଆପଣମାନେ ତ ଥିଲେ, ମୁଁ ଆପଣଙ୍କୁ ଦେଖିଛି ବୋଧେ। ତ ସେଦିନର ଯୋଉ ଫାଇନାଲ ପାର୍ଟରେ ଯେତେବେଳେ କଲଚରାଲ ଇଭେଣ୍ଟଟା ହଉଥିଲା, ସେତେବେଳେ ଆମର କିଛି ଅଧ୍ୟାପକଙ୍କୁ ବି ମାଡ଼ ହେଇଛି। ସେ ମାନେ ସେଦିନ ବି ହେଇଥିଲା, ଏବେ ବି ଏଇ ଜିନିଷଟା ହେଇ ଚାଲିଛି। ଏଠି ଯେତିକି ବି କର୍ମଚାରୀ ଅଛନ୍ତି, ଶିକ୍ଷକ ହୁଅନ୍ତୁ, ଅଣଶିକ୍ଷକ, କେହି ବି ସେଫ୍ ଫିଲ୍ କରୁନାହାନ୍ତି ଏଠି। ମୁଁ ତ ଭାବୁଛି ମାନେ ମତେ କେତେବେଳେ ମାରି ବି ଦେଇପାରନ୍ତି, ସେଇଟା ମାନେ ମୁଁ ଜାଣିବି ନାହିଁ।
ଠିକ୍ ଅଛି।
ସମସ୍ତଙ୍କୁ ନମସ୍କାର। ମୁଁ ଜଗନ୍ନାଥ ମହାପାତ୍ର, ଜଳେଶ୍ୱର ଛାତ୍ର କଂଗ୍ରେସ ସଭାପତି। 2 ଦିନ ଭିତରେ ଯେଉଁ ଘଟଣାଟା ଘଟିଯାଇଥିଲା ଅମରଦା, ସିଦ୍ଧେଶ୍ୱର ଅମରଦା କଲେଜରେ, ତା ପାଇଁ ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରୁଛୁ। ତ ଆମର ଦୁଇ ତିନିଟି ମୁଖ୍ୟ ଦାବି ରହୁଛି। ଏଇ ଯେଉଁମାନେ 10 ଜଣ ଯାକ ଯେଉଁମାନେ ଏ ଆନ୍ଦୋଳନ, ଏ ଯେଉଁ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମାନେ ତା ଭିତରୁ ଆମେ ଶୁଣୁଛୁ କ'ଣ ଜଣେ ମାନେ ଆରେଷ୍ଟ ହେଇଛି, ଆଉ ଯେଉଁ ବାକି 9 ଜଣ ବୁଲୁଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଏବଂ ଆମର ମୁଖ୍ୟ ଦାବି ରହୁଛି, ଯଦି ତାଙ୍କୁ ଆରେଷ୍ଟ ନ କରାଯାଏ, ଏଥିରେ କଲେଜରେ ରାଜନୀତି ହେଉଛି ପ୍ରବଳ, କଲେଜରେ ଶିକ୍ଷା ପ୍ରତି ଧ୍ୟାନ ଦିଆଯାଉନି। ଏଠି ଅଧ୍ୟାପକ ପଦ ଖାଲି ଅଛି, ଏଠି ନନ୍ ଟିଚିଂ ଷ୍ଟାଫ୍ ଖାଲି ଅଛନ୍ତି, କିନ୍ତୁ ଶିକ୍ଷାରେ କୌଣସି ଧ୍ୟାନ ନଥାଇ ଏଠି କଲେଜରେ ଆକ୍ରମଣାତ୍ମକ ରାଜନୀତି କରାଯାଉଛି। ତ ଏ ରାଜନୀତି ବନ୍ଦ କରାଯାଉ। ଯଦି ଏଇସବୁ ଜିନିଷ ଯଦି ପୁଣି ଆଗକୁ ଚାଲେ କି ସେମାନେ ଆରେଷ୍ଟ ନ ହୁଅନ୍ତି, ତାହେଲେ ଛାତ୍ର କଂଗ୍ରେସ ତରଫରୁ ମୁଁ ଆହ୍ୱାନ ଦେଉଛି କି ଆମେ ସମସ୍ତେ ଜିଲ୍ଲା ଛାତ୍ର କଂଗ୍ରେସ ଏବଂ ଜଳେଶ୍ୱର ଛାତ୍ର କଂଗ୍ରେସ, ବର୍ତ୍ତା କଂଗ୍ରେସ ତରଫରୁ ଆମେ ସମସ୍ତେ ଏହା ଏକ ବଡ଼ ରୂପରେ ଆନ୍ଦୋଳନାତ୍ମକ ରୂପ ନେବୁ ବୋଲି ଏହା ଆମର।
ତେବେ ଦେଖିବାକୁ ବାକି ରହିଲା କେବେ ଅଭିଯୁକ୍ତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.